ବହୁତ ଖୁସି ହେଇଥାନ୍ତେ, because ସେ ଅର୍ଧେନ୍ଦୁଙ୍କୁ ବହୁତ ଭଲ ପାଆନ୍ତି ଆଣ୍ଡ ଖୁସି କି ଲୋକମାନେ ତାଙ୍କର ଆକ୍ଟିଂକୁ, ତାଙ୍କ ମୁଭିକୁ, ପୁରା ଟିମ୍କୁ ଏତେ ଭଲ ପାଇବା ଦେଉଛନ୍ତି। କାହାଠୁ କମ୍ ନୁହଁ, ସେଇଟା ହିଁ ମୁଁ କହିବି। ଯଦି ଓଡ଼ିଶା ଲୋକ ଏତେ ଭଲ ପାଇବା ଦେଉଛନ୍ତି, ତା ମୁଁ ଡେଫିନେଟଲି ଚାହିଁବି କି ସେ ଆଗକୁ ଆହୁରି ଭଲ ଭଲ ମୁଭି କରନ୍ତୁ ଆଉ ଓଡ଼ିଶାକୁ ଭେଟି ଦିଅନ୍ତୁ। ସେ ତ ସବୁବେଳେ କୁହନ୍ତି, ସେ ନିଜକୁ ନିଜେ ଚ୍ୟାଲେଞ୍ଜ କରନ୍ତି। ଏଭ୍ରି ମୁଭି ତାଙ୍କର ସେ ଗୋଟେ ଗୋଟେ ଆକ୍ଟିଂ ସ୍କିଲ୍ସ ହଉ। ମୁଁ ସେମିତି କହିପାରିବିନି, କାହିଁକିନା ମୁଁ ଜାଣିଛି କି ପର୍ଦ୍ଦା ଉପରେ ଯେତିକି ପରିଶ୍ରମ ହୁଏ, ପର୍ଦ୍ଦା ପଛରେ ବି ବହୁତ ପରିଶ୍ରମ ହୁଏ। ତ ସେମିତି ଖାଲି ମୁଁ ଜଜ୍ କରିବାଟା ବହୁତ ଭୁଲ ହବ। ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର କଥା। ଓଡ଼ିଆ ମୁଭିକୁ ଦେଖନ୍ତୁ, ଓଡ଼ିଆ ଭାଷାକୁ, ଓଡ଼ିଆ ଷ୍ଟାର୍ସ ମାନେ ଆହୁରି ଖୁସି ହେବେ। ତାଙ୍କ ପାଇଁ ସବୁ life is the best critic, ଆଉ ସମସ୍ତେ ବି କନଷ୍ଟ୍ରକ୍ଟିଭ କ୍ରିଟିସିଜମ ଦେଲେ ଆମେ ଆହୁରି ଭଲ କାମ କରିପାରିବା। ଡେଫିନେଟଲି ମୁଁ ତାଙ୍କୁ ସ୍କ୍ରିନ୍ ଉପରେ ଦେଖିକି ତଳେ ବହୁତ ଜୋର ସୋରରେ ତାଳି ମାରିଲି।
ଭାଇ ଭଉଣୀମାନଙ୍କୁ ଭାରି କନ୍ଦଉଛି ସିନେମା।
ତ ସେମାନେ ବହୁତ ଏନ୍ଜୟ କଲେ। ଆପଣ ଦେଖିପାରୁଥିବେ ସେମାନଙ୍କୁ, ତାଙ୍କ ଲାଇଫରେ ସବୁଠୁ ବେଶୀ ଚ୍ୟାଲେଞ୍ଜ ସେମାନେ ଫେସ୍ କରିଛନ୍ତି।
ଆମେ ଟିକେ ଆମର ବି ପର୍ସନାଲ ରିକ୍ୱେଷ୍ଟ ଅଛି କି ଆପଣ ଦୁଇ ଜଣ କେବେ ସାମ୍ନାକୁ ଆସିବେ?
ନାଇଁ, ମୋର ପ୍ରଫେସନ ଅଲଗା, ମୋର ଡିଫରେଣ୍ଟ ପ୍ରଫେସନ। ସେମାନଙ୍କୁ ସମସ୍ତଙ୍କୁ ନେଇକି ଆସିଥିଲି। ଏ ଫିଲ୍ମ ଦେଖିଲେ ସେମାନେ, କିଛି ମୋମେଣ୍ଟ ଖୁସିରେ ମୁଭି ଦେଖିଲେ। ବହୁତ ମିସ୍ କରୁଛି। ମୋ ବାବା ବହୁତ ଖୁସି ହେଇଥାନ୍ତେ, because ମୁଭିଟା ଦେଖିଲେ ଆଉ ଏନ୍ଜୟ କଲେ। They were very happy and ମୁଁ ବହୁତ ଖୁସି କି ଆଜି ଭଳିଆ ଦିନରେ ଆଜି ମୋ ବାବାଙ୍କର ଫିଫ୍ଥ ଡେଥ୍ ଆନିଭର୍ସରୀ।